ପୁଣି ଚର୍ଚ୍ଚାରେ ନୟାଗଡଜ଼ିଲ୍ଲା। ପରୀ ହତ୍ୟାକାଣ୍ଡର ଗୁମର ଫିଟିନଥିବା ବେଳେ ପୁଣି ନିଖୋଜ ହେଲା ଜଣେ ଶିଶୁକନ୍ୟା। 2ୟବାର ଶିଶୁକନ୍ୟା ନିଖୋଜ ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ। ଏଭଳି ଘଟଣା ଘଟିଛି ନୟାଗଡଜ଼ିଲ୍ଲା ରଣପୁର ବ୍ଲକର ଦଧିପାଟଣା ଗ୍ରାମରେ। ବାପା ସଞ୍ଜୟ ସାହୁ, ମାତା ସବିତା ସାହୁଙ୍କର 3 ବର୍ଷର ଝିଅ ହରିପ୍ରିୟା ସାହୁ ସ୍ମିତା ଗତକାଲି ଦିନ 3 ଘଣ୍ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛି। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ନ ମିଳିବାରୁ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରାଜସୁନାଖଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁକନ୍ୟାକୁ କେହି ଦୁର୍ବୃତ୍ତ ଉଠାଇ ନେଇଥିବା ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି। ପରୀ ନିଖୋଜ ପରେ ପ୍ରଶାସନର ନିଦ ହଜିଯାଇଥିବା ବେଳେ ପୁଣି ଏକ ଶିଶୁକନ୍ୟା ନିଖୋଜ ଘଟଣା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଭାଇ, ରିତୁ ଭାଇ, ରିତୁ ଭାଇ, ହୁଁ କରୁନୁ।
ନାଇଁ, ତା ଘର ପରେ ସେ ସିସି କ୍ୟାମେରା ଲାଗିଛି, ତା ପୂର୍ବରୁ 7-8 ଘର ପୂର୍ବରୁ କାଲି ସେ ଜଣେ
ଇଏ ଜେନେରେଟର ଲଗେଇକି ଭେରିଫାଇ କରନ୍ତୁ ହେଲା, ସେଟା ଜଲ୍ଦି କରାନ୍ତୁ। ଜେନେରେଟର ନହେଲେ ଆଉ କାହା ଇନଭର୍ଟର ଫନଭର୍ଟର ଅଛି ଆଣିକି ଲଗେଇ, ନହେଲେ ମେସିନଟା ନେଇଯିବା କି ସେଠି? ଆଉ ମେସିନଟା ଯଦି ନେଇଯିବା କି ନହେଲେ ଇଲେକ୍ଟ୍ରିକ୍ ତାଙ୍କର।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟ, ଆଧାର ନ୍ୟୁଜ୍।